ଫ୍ରେଣ୍ଡସ୍, ଆଲଫା ବାର୍ତ୍ତାକୁ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୁଃଖିତ, ବିଗତ 15 ଦିନ ହେଇଗଲା ମୁଁ ଆପଣମାନଙ୍କୁ ଆଲଫା ଏଣ୍ଟରପ୍ରାଇଜେସ୍ କାମରେ ଏତେ ବ୍ୟସ୍ତ ଯେ କୌଣସି ବାର୍ତ୍ତା ଦେଇପାରି ନାହିଁ ବା ଦେଇ ନ ପାରିଥିବାରୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି, ଆଜିଠାରୁ ଆପଣମାନେ ରେଗୁଲାର ପ୍ରତିଦିନ କିଛି ନା କିଛି ବାର୍ତ୍ତା ଆଲଫା ବାର୍ତ୍ତାରେ ପାଇବେ। ତେଣୁକରି ଅନୁରୋଧ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। କାରଣ ଏଇ ଗୋଟିଏ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ହିଁ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ବାର୍ତ୍ତା ଦେବାକୁ ମୋତେ ଆହୁରି ପ୍ରେରଣା ଯୋଗାଇବ। ଛୋଟିଆ ଷ୍ଟୋରି ଆପଣମାନଙ୍କ ପାଇଁ, ହୁଏତ ଆପଣମାନଙ୍କ ଜୀବନରେ ନିଶ୍ଚିତ କିଛି କାର୍ଯ୍ୟରେ ଲାଗିବ। ଯେଉଁ ଦେଶର ନାରୀ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ। ଖୁସି ଲାଗୁଛି, ଆଜି ଆମ ଭାରତ ବି ଉନ୍ନତ ପଥରେ ଅଗ୍ରସର। ଗୋଟେ ମା, ଗୋଟେ ଶିକ୍ଷିତା ନାରୀ ଗୋଟେ ଅଫିସରେ ଅଫିସ ଆସିଷ୍ଟାଣ୍ଟ ଭାବରେ ଜଏନ୍ କରନ୍ତି। ଗୋଟେ ଛୋଟ ଛୁଆକୁ, ଛୋଟ ଝିଅକୁ ଜନ୍ମ ଦିଅନ୍ତି। ତାର କିଛି ଦିନ ପରେ ତାଙ୍କ ହଜବେଣ୍ଡ, ମାନେ ତାଙ୍କ ସ୍ୱାମୀ ବି ବାହାରେ ଜବ୍ କରନ୍ତି, ମାନେ ଆଉଟ ଅଫ୍ କଣ୍ଟ୍ରିରେ। ପିଲାଟି ବାପ ସ୍ନେହରୁ ତ ବଞ୍ଚିତ, ମା ସ୍ନେହରୁ ବି ବଞ୍ଚିତ ଫ୍ରେଣ୍ଡସ୍। କାରଣ ପିଲାଟି ଜନ୍ମ ହେବା ପରେ ପରେ ଶିକ୍ଷିତ ମହିଳା ଜଣକ ତାକୁ କେବେ ସ୍ନେହ ଦେଇନାହାନ୍ତି କି ପାଳି ନାହାନ୍ତି କି ଯତ୍ନ ନେଇନାହାନ୍ତି। ଧାଇ ମା ପାଖରେ ପ୍ରତିଦିନ ଛାଡ଼ି ଦେଇ ଯାଆନ୍ତି। ଏମିତିକି ସନ୍ଧ୍ୟାରେ ଫେରନ୍ତି ଶିକ୍ଷିତ ମହିଳା ଜଣକ। ହଁ ଫ୍ରେଣ୍ଡସ୍, ସନ୍ଧ୍ୟାରେ ଫେରନ୍ତି। ସନ୍ଧ୍ୟାରୁ ସକାଳ ଯେଉଁ ସମୟଟି ରୁହେ, ତନ୍ମଧ୍ୟରେ ବି ପିଲାକୁ ସମୟ ଦେବା ପାଇଁ ତାଙ୍କୁ ସମୟ ମିଳେନି। ବହୁତ ସମୟ ନିଜର ଅଫିସ କାମରେ ଘରେ ଆସିବା ପରେ ବି ସେ ବିଜି ରହନ୍ତି। ପିଲାଟି କ୍ରମଶଃ ବଢ଼ିଲା, ସ୍କୁଲର ନାଁ ଲେଖା ହେଲା, ବିଦ୍ୟାଳୟ ସେ ଗଲା, ପାଦ ଦେଲା ଶିକ୍ଷାର ମନ୍ଦିରରେ, ବ୍ୟବହାର ଆଚାର ସବୁ ଶିଖିଲା, ସବୁ ପାଇଲା, ଗୁରୁଜୀଙ୍କ ଠାରୁ ସ୍ନେହ, ଭଲ ପାଇବା, ସାଙ୍ଗସାଥି ସବୁ ପାଇଲା। କିନ୍ତୁ ଦିଟା ଜିନିଷ ଅବହେଳା ରହିଗଲା ଫ୍ରେଣ୍ଡସ୍। ଗୋଟେ ବାପାର ଭଲ ପାଇବା, ଆଉ ଗୋଟେ ମାର ସ୍ନେହ। ଆଜିକାଲିକା ସମୟରେ ଆମେମାନେ ଶିକ୍ଷିତ, ଆମେ ଏତେ ବ୍ୟସ୍ତ ଯେ ସମୟ ଦେବାକୁ ବି ଆମେମାନେ ଭୁଲି ଯାଉଛନ୍ତି ଆମ ନିଜ ଜନ୍ମିତ ପିଲାକୁ। ପିଲାଟି ପ୍ରତିଦିନ ସ୍କୁଲ ଯାଏ, ସ୍କୁଲରୁ ଆସେ, ଧାଇମା ସହିତ ତାର ସବୁ କିଛି ଖିଆ ପିଆ, ହସ ଖୁସି, ସ୍ନେହ, ମଜା। କେବଳ ସେ ଏତିକି ଜାଣେ ଯେ ଏଇ ଲୋକଟି ମୋ ବାପା, ଏଇ ଲୋକଟି ମୋ ମା, ବାସ୍। ୟା ବ୍ୟତୀତ ସେ ଆଉ କିଛି ଜାଣେନି ଯେ ମାର ସ୍ନେହ କଣ, ବାପାର ସ୍ନେହ କଣ। ହଁ ଫ୍ରେଣ୍ଡସ୍, ମାର ସ୍ନେହ କଣ, ବାପାର ସ୍ନେହ କଣ, ସେ ଆଉ କିଛି ଜାଣେନି। ଦିନେ ହଠାତ୍ ସେ ସ୍କୁଲରୁ ଆସିଥାଏ, ଦ୍ୱିପ୍ରହର ସମୟ, ସ୍କୁଲରୁ ଆସିଥାଏ। ଧାଇମା ତାକୁ ଖାଇବା ପିଇବା ଦେଇ ଡ୍ରଇଂ ରୁମରେ ତାକୁ ଛାଡ଼ିଲେ। ବୋଧେ ପିଲାଟିର କଣ ହୋମୱାର୍କ ବାକି ରହିଯାଇଥିଲା, ଡ୍ରଇଂ ରୁମରେ ତାକୁ ପଢିବା ପାଇଁ ଛାଡ଼ିଲେ। ତାର କିଛି ସମୟ ପରେ ଅଚାନକ ହଠାତ୍ ସେ ଶିକ୍ଷିତା ମହିଳା, ମାନେ ପିଲାଟିର ମା, ଅଫିସରୁ ଆସି ପହଞ୍ଚିଲେ। ଧାଇମା ବି ମହିଳାଙ୍କୁ ଦେଖି ଆଶ୍ଚର୍ଯ୍ୟ ଯେ ମ୍ୟାଡ଼ାମ କ'ଣ ହଠାତ୍ ଆସି ପହଞ୍ଚିଲେ। କୌଣସି ଦିନ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା ଧାଇମା ରହିଲାଣି, କୌଣସି ଦିନ କେବେ ବି ଦ୍ୱିପ୍ରହରରେ ସେ ଆସନ୍ତି ନାହିଁ। ଆସିଲେ ମହିଳା ଜଣଙ୍କ, ୱାସରୁମ୍ ଗଲେ, ଫ୍ରେଶ ହେଲେ, ନିଜ ରୁମକୁ ଗଲେ। ତତ୍କ୍ଷଣାତ୍ ଗୋଟେ ଫାଇଲ ଉଠେଇଲେ ରୁମରୁ ଆଉ ଆଉଟଡୋର ପାଖକୁ ଯାଇ ଡୋର ଖୋଲୁଛନ୍ତି। ପିଲାଟି ଆସି ପଛରୁ ଡାକିଲା, ମା, ମା, ଟିକେ ଶୁଣିବୁ? ସତରେ ଫ୍ରେଣ୍ଡସ୍, ଏ ଡାକରେ କେତେ ମାଧୁର୍ଯ୍ୟ। ଯେଉଁମାନେ ମାକୁ ତମେ, ଆପଣ ଏସବୁ କହି ସମ୍ମାନ ଦଉନାହାନ୍ତି, ଆଉ ଯୋଉମାନେ ମାକୁ ତୁ, ମା ତୁ ମତେ ଖାଇତେ ଦେ, ମା ତତେ ମୁଁ ସବୁବେଳେ ଖୋଜୁଛି, ଏ ଦୁଇ ଜଣଙ୍କୁ ପାଖରେ ବସେଇ ପଚାରନ୍ତୁ ଫ୍ରେଣ୍ଡସ୍, ଉତ୍ତର ପାଇଯିବେ କୋଉଥିରେ ନିବିଡ଼ତା ଅଛି। ମହିଳା ଜଣକ ଆଶ୍ଚର୍ଯ୍ୟ ହେଇ ପଛକୁ ବୁଲି ପଡ଼ିଲେ। ପିଲାଟି ତତ୍କ୍ଷଣାତ୍ ମା ବୁଲିବା ଦେଖି ହାତ ଯୋଡ଼ି ପକେଇଲା, ମା ସରି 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 ମା, ମୋର ଭୁଲ ହେଇଛି। ମହିଳା ଜଣକ କହିଲେ, କଣ ହେଲା କହ। ପିଲାଟି କହିଲା, ମା ଟିକିଏ ଏଇଠି ତମେ ବସିବ 5 ମିନିଟ୍। ମହିଳା ଜଣକ ବିରକ୍ତି ହେଲେ, ଆରେ ଅଫିସର ମୋର ଅନେକ କାମ ଅଛି। ପିଲାଟି ଅନୁରୋଧ କଲା, ମା ଟିକିଏ ବସିବ ପ୍ଲିଜ, ମା ଟିକିଏ ବସିବ। ମହିଳା ଜଣକ ବିରକ୍ତି ଭାବ ପ୍ରକାଶ କଲେ ବି ତଥାପି ପିଲାଟି କଥା ରଖିବାକୁ ଯାଇ ଟିକିଏ ବସିଲେ। ପିଲାଟି ବଲବଲ କରି, ଛୋଟ ଛୁଆଟି ଆଜ୍ଞା, ଝିଅ ଛୁଆଟି, ଛୋଟ ଝିଅଟି ବଲବଲ କରି ମା ମୁହଁକୁ ଚାହିଁଛି। 5 ମିନିଟ୍ ପରେ ପଚାରିଲା, ମା ଗୋଟେ କଥା ପଚାରିବି? ମହିଳା ଜଣକ କହିଲେ, ପଚାର। ମା ତମେ ମାସକୁ କେତେ ଦରମା ପାଅ ମା? ତମ କମ୍ପାନୀ, ତମ ଅଫିସ ତମକୁ କେତେ ଦରମା ଦିଏ? ଶିକ୍ଷିତା ମହିଳା ଜଣକ କହିଲେ, ମତେ 12,000 ଟଙ୍କା ଦରମା ମିଳେ। ଆଉ ତତ୍ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ବି ହେଲେ, ଆରେ ପିଲାଟି ଏମିତି କଣ ଆଜି କ୍ୱେଶ୍ଚେନ୍ କରୁଛି। ପିଲାଟି କହିଲା, ମା ଆମ ସ୍କୁଲର ସାର୍ କହୁଥିଲେ ମାସକୁ 30 ଦିନ, ଦିନ ରାତି ମିଶିଲେ 24 ଘଣ୍ଟା, ସପ୍ତାହକ 7 ଦିନ, ବର୍ଷକ 12 ମାସ, 52 ସପ୍ତାହ, 365 ଦିନ 6 ଘଣ୍ଟା, ଠିକ ନା ମା? ଶିକ୍ଷିତ ମହିଳା ଜଣକ ଆହୁରି ଆଶ୍ଚର୍ଯ୍ୟ, ଆରେ ଆଜି ଏଭଳିଆ କଥା କଣ କହୁଛି? କହିଲେ, ହଁ ମା ତୁ ଯାହା କହୁଛୁ ଠିକ। ପିଲାଟି କହିଲା, ଠିକ ଅଛି ମା, ଆଉ ଗୋଟେ ପ୍ରଶ୍ନ ମୋର ମା, ମତେ ଖାଲି ଟିକିଏ କହିବେ, ମା ମତେ ଖାଲି ଟିକିଏ କହିବ, ତୁମେ ଦିନକୁ କେତେ ଟଙ୍କା ପାଅ? ମହିଳା ଜଣକ ଆହୁରି ଆଶ୍ଚର୍ଯ୍ୟ ହେଲେ, ଆରେ ଏସବୁ କି କ୍ୱେଶ୍ଚନ? ହେଇକି ଏଠୁ କହିଲେ, ମା ମୁଁ ଦିନକୁ 400 ଟଙ୍କା ପାଏ ହିସାବରେ। ପିଲାଟି ପଚାରିଲା, ଆଚ୍ଛା ମା ଆଉ ଗୋଟେ କ୍ୱେଶ୍ଚନ। ମହିଳା ଜଣକ ଟିକିଏ ବିରକ୍ତି ହେଲେ, ଆରେ କେତେ କ୍ୱେଶ୍ଚନ ତୁ ପଚାରୁଛୁ, ମୋ ଅନେକ କାମ ମୋର ପଡ଼ିଛି। ପିଲାଟି ଅନୁରୋଧ କଲା, ମା ଆଉ ଗୋଟିଏ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ ମା, ଶେଷ କ୍ୱେଶ୍ଚନ। ଶିକ୍ଷିତା ମହିଳା ଜଣକ କହିଲେ, ଠିକ ଅଛି ପଚାର। ପିଲାଟି କହିଲା, ମା ତମେ ଘଣ୍ଟାକୁ କେତେ ଟଙ୍କା ପାଅ? ମହିଳା ଜଣକ ପୁରା ଆଶ୍ଚର୍ଯ୍ୟ। ପିଲାଟି କହିଲା, କୁହ ନା ମା ପ୍ଲିଜ, ତମେ ଘଣ୍ଟାକୁ କେତେ ଟଙ୍କା ପାଅ? ମହିଳା ଜଣକ ମୋବାଇଲ ଉଠେଇଲେ, କାଲକୁଲେଟରରେ ହିସାବ କଲେ, ହିସାବ କରିକି କହିଲେ, ଆରାଉଣ୍ଡ ମୁଁ 68 ଟଙ୍କା ପାଏ ଘଣ୍ଟାକୁ। ପିଲାଟି ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ତା ବ୍ୟାଗ ପାଖକୁ। ମହିଳା ଜଣକ ଆଶ୍ଚର୍ଯ୍ୟ, ଆରେ ମତେ ପ୍ରଶ୍ନ ପଚାରୁଥିଲା, ପୁଣି ତା ବ୍ୟାଗ ପାଖକୁ ଗଲା। ପିଲାଟି ବ୍ୟାଗ ଖୋଲିଲା। ହଁ ଫ୍ରେଣ୍ଡସ୍, ପିଲାଟି ବ୍ୟାଗ ଖୋଲିଲା ଆଉ ଏକ 100 ଟଙ୍କାର ଖୁଚୁରା ନୋଟ, 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କା ବାହାର କରି ଆଣିଲା। ଆଣିକି ତା ମା ପାଖରେ ଠିଆ ହେଲା। ଫ୍ରେଣ୍ଡସ୍, ସେ ଶିକ୍ଷିତ ମହିଳାଙ୍କ ପାଖରେ ସେ ଛିଡ଼ା ହେଲା। ବିନମ୍ର ସ୍ୱରରେ କହିଲା କୋମଳମତୀ ବାଳିକା, ତା ଗୁଲଗୁଲିଆ ସ୍ୱରରେ କହିଲା, ମା, ମୁଁ ତମକୁ 100 ଟଙ୍କା ଦଉଛି ମା। ହଁ ମା, ମୁଁ ତମକୁ 100 ଟଙ୍କା ଦଉଛି, ଦୟାକରି ମତେ ଗୋଟିଏ ଘଣ୍ଟା ମତେ ସମୟ ଦିଅ ମା। ଗୋଟିଏ ଘଣ୍ଟା ମୁଁ ତମ ସହିତ ଖେଳିବି, ନାଚିବି, ଗାଇବି, ମତେ ଗୋଟିଏ ଘଣ୍ଟା ସମୟ ଦିଅ। କଣ ହେଲା ଫ୍ରେଣ୍ଡସ୍ ଜାଣିଛନ୍ତି? ତତ୍କ୍ଷଣାତ୍ ମହିଳାଙ୍କ ହାତରୁ ସେ ଫାଇଲଟି ଖସି ପଡ଼ିଲା। ମହିଳାଙ୍କ ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼ିଲା। କୁଣ୍ଢେଇ ପକେଇଲେ। ହଁ ଫ୍ରେଣ୍ଡସ୍, ଝିଅକୁ କୁଣ୍ଢେଇ ପକେଇଲେ। ତୁ ଆଜି ମୋ ଆଖି ଖୋଲିଦେଲୁ ରେ ମା। ଗୋଟେ ଘଣ୍ଟା କାହିଁକି, ଦରକାର ପଡ଼ିଲେ ମୁଁ ତୋ ପାଇଁ ଏ ଚାକିରିକୁ ବି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି ଆଜିଠାରୁ, କିନ୍ତୁ ତୁ ମତେ ତମେ ନୁହେଁ, ତୁ ବୋଲି ସମ୍ବୋଧନ କର, ତୁ ବୋଲି କହିବୁ ମା, ଆଜିଠାରୁ ତୁ ବୋଲି କହିବୁ। ହଁ ଫ୍ରେଣ୍ଡସ୍, ତୁ ବୋଲି କହିବୁ ଆଜିଠାରୁ। କାହାଣୀଟି ଏଇଠୁ ଶେଷ ଫ୍ରେଣ୍ଡସ୍। କାହାଣୀର ମାର୍ମିକତାକୁ ଆପଣମାନେ ଅନୁଭବ କରିବେ ଆଉ ଆପଣମାନେ କମେଣ୍ଟର ନିଶ୍ଚିତ ଜଣେଇବେ ଆପଣମାନଙ୍କ ଉପରେ କାହାଣୀ କି ପ୍ରଭାବ ପକାଉଛି ବା କି ପ୍ରଭାବ ପକେଇବ। ଜୟ ଜଗନ୍ନାଥ।